ଦିଲ୍ଲୀରୁ ଆସିବ ଓଡ଼ିଶା ବିଜେପି ଲିଷ୍ଟ। ପ୍ରାର୍ଥୀ ତାଲିକା ଉପରେ ମୋହର ମାରିଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି। ଗତକାଲି ବିଳମ୍ବିତ ରାତି ଯାଏଁ ଆଲୋଚନା ହୋଇଥିଲା। କେଉଁଠି କାହାର ବିଜୟ ସମ୍ଭାବନା ଅଧିକ, କାହାକୁ ରିପିଟ ଓ କେଉଁଠି ଦିଆଯିବ ନୂଆ ଚେହେରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା ହୋଇଛି। କିଛି ଆସନରେ ହେଭିୱେଟ୍ ନେତାଙ୍କ ନାଁ ଫାଇନାଲ କରିଛି ଦଳ। ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ ସମ୍ବିତ ପାତ୍ର ପ୍ରାର୍ଥୀ ହେବା ଚୂଡ଼ାନ୍ତ ହୋଇଛି। ଭୁବନେଶ୍ୱରରୁ ଆଉଥରେ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ପୁଣି ଟିକେଟ୍ ମିଳିବା ସ୍ପଷ୍ଟ। ସେହିପରି ସୁନ୍ଦରଗଡ଼ରୁ ଜୁଏଲ ଓରାମ ଓ ବଲାଙ୍ଗୀରରୁ ସଙ୍ଗୀତା ସିଂହଦେଓଙ୍କ ନାଁରେ କେନ୍ଦ୍ରୀୟ ହାଇକମାଣ୍ଡ ମୋହର ମାରିଥିବା ସୂଚନା ମିଳିଛି। ଅପରାଜିତା, ଜୁଏଲ ଓ ସଙ୍ଗୀତାଙ୍କୁ ରିପିଟ୍ କରିବା ସମ୍ଭାବନା ଯଥେଷ୍ଟ ଅଧିକ। କଥା ଉଠୁଛି, ସମ୍ବଲପୁରରୁ ଧର୍ମେନ୍ଦ୍ର ଠିଆ ହେଲେ ସାଂସଦ ନୀତେଶ ଗଙ୍ଗଦେବଙ୍କ ଟିକେଟ୍ କଟିବ। ତାଙ୍କୁ ଦଳ କେଉଁଠୁ ଓ କି ଟିକେଟ୍ ଦେବ, ତାକୁ ଅପେକ୍ଷା ରହିବ। କିଛି ଲୋକସଭା ଆସନରେ ଏକାଧିକ ଆଶାୟୀ ଅଛନ୍ତି। ସେସବୁ ସ୍ଥାନରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାଁ ଉପରେ ଚାଲିଛି ବିଚାର ବିମର୍ଶ। ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ସାଂସଦ ଥିବାବେଳେ ଐରା ଖାରବେଳ ସ୍ୱାଇଁ ଲଢ଼ିବା ପାଇଁ ଇଚ୍ଛା ଦେଖାଇଛନ୍ତି। ଏମାନଙ୍କ ଭିତରୁ ଜଣଙ୍କୁ ଟିକେଟ୍ ମିଳିପାରେ। ଖାରବେଳ ଗତଥର କନ୍ଧମାଳରୁ ଲଢ଼ିଥିଲେ। ଏଥର ବାଲେଶ୍ୱର ଟିକେଟ୍ ନେଲେ ପ୍ରତାପ ଷଡ଼ଙ୍ଗୀ କେଉଁଠୁ ପ୍ରାର୍ଥୀ ହେବେ? ସେ ବିଧାନସଭା ଲଢ଼ିବେ କି? ବ୍ରହ୍ମପୁର ରେସ୍ରେ ଆଗରେ ଅଛନ୍ତି ଗତଥର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ ନିକଟରେ ପ୍ରଦୀପ ପଦ୍ମ ଧରିଛନ୍ତି। ତାଙ୍କ ସମ୍ଭାବନା ଟିକେଟ୍ ଅଧିକ ରହୁଛି। କିନ୍ତୁ ଭୃଗୁ ଗତଥର 3,48,000ରୁ ଅଧିକ ଭୋଟ ପାଇଥିଲେ। ପ୍ରଦୀପଙ୍କୁ ଦଳ ଟିକେଟ୍ ଦେଲେ ଭୃଗୁ କେଉଁଠୁ ଲଢ଼ିବେ? କଳାହାଣ୍ଡିରେ ବି ସମାନ ସ୍ଥିତି। ଦୁଇ ଜଣଙ୍କ ନାଁ ଉପରେ ଚର୍ଚ୍ଚା ହେଉଛି। ସାଂସଦ ବସନ୍ତ ପଣ୍ଡା ଓ ପୂର୍ବତନ ସାଂସଦ ଅର୍କକେଶରୀ ଦେ। 2019ରେ ଜିତିଥିଲେ ବସନ୍ତ ପଣ୍ଡା। ଅର୍କକେଶରୀ ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଆସିଛନ୍ତି। ଚର୍ଚ୍ଚା ହେଉଛି, ବସନ୍ତ ପଣ୍ଡା ବିଧାନସଭା ଲଢ଼ିବାକୁ ଆଗ୍ରହୀ। ଏମିତି ହେଲେ ଅର୍କକେଶରୀଙ୍କୁ ମିଳିପାରେ କଳାହାଣ୍ଡି ଟିକେଟ୍। ବରଗଡ଼ ସିଟ୍ରୁ କିଏ? ପୁଣି ଥରେ ସୁରେଶ ପୂଜାରୀ ନା ନୂଆ ଚେହେରା? ବରଗଡ଼ ପାଇଁ ସୁରେଶ ପୂଜାରୀଙ୍କ ସହ ଡି ମୁରଲୀ କ୍ରିଷ୍ଣାଙ୍କ ନାଁ ଚର୍ଚ୍ଚା ହେଉଛି। ଡି ମୁରଲୀ କ୍ରିଷ୍ଣା ହେଲେ ସୁରେଶ ପୂଜାରୀ କ'ଣ କେଉଁଠୁ ବିଧାନସଭା ଲଢ଼ିବେ କି? କାହା ନାଁ କେନ୍ଦ୍ରୀୟ ଟିମ୍ ମୋହର ମାରିବ, ତାକୁ ଅପେକ୍ଷା। ମୟୂରଭଞ୍ଜରେ କଟିପାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଟିକେଟ୍। ତାଙ୍କ ସ୍ଥାନରେ ନୂଆ ଚେହେରା ଆଣିପାରେ ବିଜେପି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁ। ଅନ୍ୟପଟେ କଟକ ପାଇଁ ଚର୍ଚ୍ଚାରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଭଦ୍ରକରୁ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି। ଚର୍ଚ୍ଚା ହେଉଛି, କିଛି ସ୍ଥାନରେ ସାଂସଦଙ୍କୁ ବିଧାନସଭା ଓ ବିଧାୟକଙ୍କୁ ଲୋକସଭା ନିର୍ବାଚନ ଲଢ଼ିବାକୁ କହିପାରେ ବିଜେପି। ଏମିତି ଷ୍ଟ୍ରାଟେଜି କରି ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟରେ ଦଳ ସଫଳତା ପାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।